ଭୁବନେଶ୍ୱର ମହାନଗର ନିଗମ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଉଦଘାଟନୀ ଉତ୍ସବ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମେ ବିଏମସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ପରେ ମେୟର ଏବଂ କମିଶନରଙ୍କ କରିଛନ୍ତି 28ଟି ପ୍ରକଳ୍ପର ଉଦଘାଟନ, ଯେଉଁଥିରେ 12ଟି ୱାର୍ଡ ଅଫିସ, ବିଭିନ୍ନ ୱାର୍ଡରେ ପାର୍କ ଏବଂ ମିନି ପାର୍କ, ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ଶୌଚାଳୟ ଆଉ କିଛି ଆରସିସି ଡ୍ରେନ୍ର ଉଦଘାଟନ ହୋଇଛି। ଏହାକୁ ବାଦ ଦେଲେ ଭୁବନେଶ୍ୱର ମହାନଗର ନିଗମର ତିନୋଟି ବଡ଼ ପ୍ରକଳ୍ପର ଆଜି ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଥିରେ ସାମିଲ ରହିଛି 10 ଟନ୍ ପ୍ଲାଜମା ପାୟରୋଲିସିସ୍ ଫ୍ୟାସିଲିଟି ପ୍ଲାଣ୍ଟ, ଯାହାକି ଭୁବନେଶ୍ୱରରୁ ବାହାରୁଥିବା ସାନିଟାରୀ ନାପକିନ୍ ଏବଂ ଡାଇପରକୁ ସେଗ୍ରିଗେଟ୍ କରିବାରେ ସହାୟକ ହେବ। ଦ୍ୱିତୀୟରେ ପଳାଶୁଣିରେ ସେ 50 ଟନ୍ ସାମଗ୍ରୀ ପୁନରୁଦ୍ଧାର ସୁବିଧା ସେଣ୍ଟର, ଯେଉଁଥିରେ 50% ଶୁଖିଲା ଅଳିଆକୁ ରିସାଇକେଲ କରିବାକୁ ସକ୍ଷମ ହେବ ବିଏମସି। ତୃତୀୟରେ ବିଭିନ୍ନ ଯୋଜନା ପାଇଁ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ଚାଟବୋର୍ଡ ସର୍ଭିସକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଗୋଟିଏ ଆପ୍ରେ ରାଜଧାନୀ ବାସିନ୍ଦା ବିଡିଏ, ବିଏମସି, ପାୱାର ସର୍ଭିସ ସମସ୍ୟା ଏବଂ ୱାଟକୋ ସମ୍ପର୍କିତ ବିଭିନ୍ନ ସମସ୍ୟାକୁ ନେଇ ଚାଟ୍ ମାଧ୍ୟମରେ ସମାଧାନର ବାଟ ପାଇପାରିବେ। ଏହା ବାଦ ଏଆଇ ଚାଟ୍ ସର୍ଭିସ ମଧ୍ୟ ଆରମ୍ଭ କରୁଛି ମହାନଗର ନିଗମ।
ସବୁବେଳେ ଫୋକସ୍ ରହି ଆସିଥିଲା ଯେ ୱାର୍ଡ଼ ଅଫିସ୍ ଗୁଡ଼ିକ କେମିତି ଷ୍ଟ୍ରେନ୍ଥେନ୍ ହେବ, କାରଣ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ଭୁବନେଶ୍ୱର ମହାନଗର ନିଗମର ହେଡ଼୍ ଅଫିସକୁ ଲୋକମାନଙ୍କୁ ଆସିବାକୁ ପଡ଼ିବ ନାହିଁ, ରାଦର ବିଏମସି ଲୋକଙ୍କ ଦୁଆରକୁ ଯିବ ସେବା ଯୋଗାଇବା ପାଇଁ। ଏଇଟା ଯେଉଁ ହେଇଥିଲା, ଯେଉଁଥିରେ କି ଆମେ ବେଶୀ ଆପ୍ ୟୁଜ୍ କରିକି ଲୋକମାନଙ୍କ ସହିତ ଇଣ୍ଟରନେଟ୍ରେ କନେକ୍ଟ ହେଉଥିଲୁ, ଆଉ ତା ସହିତ ୱାର୍ଡ଼ ଅଫିସ୍ କରିକି ଫିଜିକାଲି ମଧ୍ୟ କନେକ୍ଟ ହେବାର ଚେଷ୍ଟା କରିଥିଲୁ। ସେଇ ୱାର୍ଡ଼ ଅଫିସ୍ କେତୋଟି ରହିଛି, 12ଟି, ଯାହା ଇନାଗୁରେସନ୍ ଆଜି କରାଯାଉଛି।
ଆମର ଆଜି ଗୁଡ଼ାଏ ପ୍ରକଳ୍ପ ଯେଉଁଟା ରହିଛି ଡେଡିକେଟ୍ ହେଉଛି, ଆଉ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆପଣମାନେ ଦେଖିବେ ଡେଡିକେଟ୍ ହେବ ଲୋକମାନଙ୍କ ପାଇଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 150 ଟିପିଡ଼ିର MRF facility, ପ୍ରାୟ ସେଟା ଆମର 50% of the dry waste ଯେଉଁଟା ଭୁବନେଶ୍ୱର ଜେନେରେଟ୍ କରୁଛି, ତାକୁ ରିସାଇକେଲ୍ କରିବା ପାଇଁ ସେଟା ସକ୍ଷମ। ତା ଛଡ଼ା ଗୋଟେ 10 ଟିପିଡ଼ିର ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେଉଛି। ସେଟା ମେନଲି ଆମର ଯେତେ ସାନିଟାରୀ ନାପକିନ୍ସ ବାହାରୁଛି, ତାକୁ ପ୍ଲାଜମା ପାଇରୋଲିସିସ୍ ଦ୍ୱାରା ତାକୁ ଇନସିନେରେଟ୍ କରାଯିବ। ବହୁତ ସେଫ୍ ୱେରେ ତାକୁ କରାଯାଉଛି ଏବଂ ସେଟା ମଧ୍ୟ ବହୁତ ଇମ୍ପର୍ଟାଣ୍ଟ, କାହିଁକି ସେଟା one of the major segregated ୱେଷ୍ଟର component ରହୁଛି ଏବଂ ଯେଉଁ ପ୍ରକାର ଜନସଂଖ୍ୟା ରହିଛି, ସାନିଟାରୀ ନାପକିନ୍, ଡାଇପର ଏସବୁର ୱେଷ୍ଟର ସମସ୍ୟା ବଢ଼ି ଚାଲିଥିଲା, ତ ସେଟା ମଧ୍ୟ ଆମକୁ ସାହା ହେବ।